ଉଦ୍ବେଗ କଥା, ଗତକାଲି କେନ୍ଦ୍ର ଇଏ ବିଭାଗର ସିଇଓ ଓଡ଼ିଶା ସରକାରକୁ ଲିଷ୍ଟ ମାଗିଥିଲେ ଯେ ତୁମେ ଲିଷ୍ଟ ଆମକୁ ପଠାଅ, ଆମେ ପଇସା ପଠାଇବୁ। ତରବରିଆ ଭାବରେ 9 ଲକ୍ଷ ଚାଷୀ, ନାମମାତ୍ର ଚାଷୀଙ୍କ ନାଁ ପଠାଇଲେ ଓଡ଼ିଶା ସରକାର। ଏଣେ 57 ଲକ୍ଷ ଲୋକଙ୍କୁ ଚାଷୀ ଭାବରେ ଲିଷ୍ଟେଡ଼ କରିଥିବାର କଥା ଷ୍ଟେଟମେଣ୍ଟ ଦେଉଛନ୍ତି। ଅପରପକ୍ଷରେ 50 ଲକ୍ଷ ଲୋକଙ୍କୁ 5 ଲକ୍ଷ ଟଙ୍କା ଆମେ କାଳିଆ ଯୋଜନାରେ ଦେଇସାରିଛୁ ବୋଲି କହୁଛନ୍ତି। ଏପଟେ 45 ଲକ୍ଷ ଲିଷ୍ଟ ମାଗିଲା ବେଳେ 9 ଲକ୍ଷ ଲୋକଙ୍କ ନାଁ ଦେବା ପଛରେ ନବୀନ ବାବୁଙ୍କର ଉଦ୍ଦେଶ୍ୟଟା କ'ଣ? ଏବଂ ଆଜି 3 ଲକ୍ଷ ଲୋକଙ୍କୁ ସେ ଭାଗ ଚାଷୀ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଭାଗ ଚାଷୀର ସର୍ଭେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନାହିଁ। ସେ ତାଲିକାଟା ତାଙ୍କୁ କିଏ ଦେଲା? ମୋର ଆଜି ଯେଉଁ ବିଧାନସଭାରେ ମୁଁ ଯେଉଁ କଥାଟା ଉଠେଇଥିଲି, ଯଦି ଶୀଘ୍ର ତାଲିକା ଯଦି ପଠାଯିବନି 45 ଲକ୍ଷ ଲୋକଙ୍କର, ତାହେଲେ ଯେଉଁ 3 ଫେଜ୍ରେ 2-2 ହଜାର ଟଙ୍କା ପାଇବା କଥା କିଷାନ ସମ୍ମାନ ନିଧି ପ୍ରଧାନମନ୍ତ୍ରୀଙ୍କର, ଓଡ଼ିଶା ଚାଷୀ ବାଦ ପାଇଯିବେ। ତେଣୁ ବାଦ ନ ପଡ଼ନ୍ତୁ, ସେଇଥିପାଇଁ ଏ କଥାଟାକୁ ମୁଁ ଉଦ୍ବେଗର ସହିତ ଉଠେଇଥିଲି। ଏବଂ ଆୟୁଷ୍ମାନ ଯୋଜନାରେ ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ବାଦ ପଡ଼ିଯାଇଛି 5 ଲକ୍ଷ ଟଙ୍କା ଟ୍ରିଟମେଣ୍ଟରୁ ପାଇବା ପାଇଁ, କିଷାନ ସମ୍ମାନ ନିଧିରୁ ବାଦ ନ ପଡ଼ନ୍ତୁ, ସେ କଥାଟା ମୁଁ ଉଠେଇଥିଲି।